ଗତକାଲି ମଧ୍ୟରାତିରେ କେସୁରା ଛକ ନିକଟରେ ସ୍ଥାନୀୟ ଲୋକ ଏକ କଣ୍ଟେନରରୁ ଚୋରା ଚାଲାଣ ହେଉଥିବା ଗାଈ ଗୋରୁଙ୍କୁ ଅଟକ ରଖିଛନ୍ତି। ଏହି କଣ୍ଟେନର ମଧ୍ୟରେ ୬୦ରୁ ୬୫ଟି ଗୋରୁ ଚୋରା ଚାଲାଣ ହେଉଥିବା ଯାହା ଜଣାପଡ଼ିଛି। ଏହି ୬୦-୬୫ଟି ଗାଈ ଗୋରୁଙ୍କ ମଧ୍ୟରୁ ୨ଟି ଗୋରୁ ଅସୁସ୍ଥ ଥିବା ମଧ୍ୟ ଜଣାପଡ଼ିଛି। ସେବା ଓ ସଂକଳ୍ପ ଅନୁଷ୍ଠାନର ପିଲାମାନେ ପହଞ୍ଚି ସେହି ଦୁଇ ଆହତ ଗୋରୁଙ୍କ ଚିକିତ୍ସା ମଧ୍ୟ କରାଇଛନ୍ତି। ଏହି ମାମଲାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ଏବେ ସବୁ ଗୋମାତା ସୁସ୍ଥ ଅଛନ୍ତି ବୋଲି ଯାହା ଜଣାପଡ଼ିଛି। ଏଭଳି ଗୋରୁ ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ନିହାତି ଦରକାର ହୋଇପଡ଼ିଛି। ଯୁବପିଢ଼ି ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର।